ZEE5 app download करें और देखें पूरे एपिसोड बिल्कुल फ्री।
ଈଶାଣ କୋଣ ଦେଇ ଏମିତି କେତେ ବାଟ ଚାଲିବାକୁ ପଡ଼ିବ କେଜାଣି। ନା, ଏମିତି ଚାଲିକି ଗଲେ ସନ୍ଧ୍ୟା ସୁଦ୍ଧା ତ ମୁଁ ପହଞ୍ଚି ହିଁ ପାରିବିନି। ଏମିତିରେ ବି ଏଇ ମେଳା ପଛରେ ପଡ଼ି ବହୁତ ସମୟ ନଷ୍ଟ ହେଇଯାଇଛି ମୋର। ଆଉ ସମୟ ନଷ୍ଟ କଲେ ଚଳିବନି। ସେପଟେ ସେନାପତି ମହାଶୟ ଆଉ ରାକ୍ଷସ ଅଜା କଣ କରୁଛନ୍ତି କେଜାଣି। ସେନାପତି ମହାଶୟ ନିଶ୍ଚୟ ନିଦରୁ ଉଠି ରାକ୍ଷସ ଅଜାଙ୍କ ପାଖରୁ ସବୁ କଥା ଶୁଣି ଦେଇଥିବେ। ଏମିତିରେ ବି ମୋ ଚିନ୍ତାରେ ଅସ୍ଥିର ହେଇ ପଡ଼ିଥିବେଣି। ଯେତେ ଶୀଘ୍ର ଫେରିଯିବି ସେତେ ମଙ୍ଗଳ। ଦୌଡ଼ିବାକୁ ହବ ଯେତେ ସମ୍ଭବ।
କଣ ହେଲା, ଠିଆ ହେଇଗଲ କାହିଁକି?
ବାଃ, ତମେ ଏଠି ହାଜିର ହେଇଯାଇଛ। କଣ ଭାବିଥିଲ, ସେନାପତି ରାଘବେନ୍ଦ୍ରକୁ ତମେ ପିଞ୍ଜରାରୁ ମୁକ୍ତ କରିଦେବ? ତମେ ବୋଧେ ଭୁଲି ଯାଇଛ ଜେଜେ, ମୁଁ ତମ ନାତୁଣୀ। ଜଙ୍ଗଲରେ ଯେ ତମେ ଜ୍ଞାନ ହରେଇ ନଥିଲ, ଅଭିନୟ କରିଥିଲ, ସେଇଟା ମୁଁ ଆଗରୁ ହିଁ ବୁଝି ଯାଇଥିଲି।
ୟା ସହିତ କିଛି କଥା କହିଲେ ଲାଭ ନାହିଁ। ଅଧର୍ମ ପାଖରେ ଧର୍ମ କଥାର ମାନେ ନାହିଁ। ଭଲ କଥା କୌଣସି ଦିନ ମଣି ଆଉ ତା ବାବାର କାନରେ ପଶିବ ନାହିଁ। ମତେ ଚୁପଚାପ ମୋ କାମ କରିଯିବାକୁ ପଡ଼ିବ।
ସେନାପତି ରାଘବେନ୍ଦ୍ର, ଦେଖ ଦେଖ, ତମ ପାୟଲର ସେନାପତି ରାଘବେନ୍ଦ୍ରକୁ କେମିତି ପିଞ୍ଜରାରେ ବନ୍ଦୀ କରି ରଖିଛି। ଏଥର ପାୟଲ ଯୋଉଠି ବି ଲୁଚିକି ଥାଉ ନା କାହିଁକି, ଏଇ ଜାଗାକୁ ଯେମିତି ହେଲେ ବି ଚାଲି ଆସିବ। ଆସିବାକୁ ହବ। ଯେମିତି ବନିଶି ପକେଇଲେ ମାଛ ପଡ଼େ, ତାର ମନର ମଣିଷ ଯେ ମୋ ହାତ ମୁଠାରେ ବନ୍ଦୀ।
ଏଇ ବୁଢା ଅଜାଙ୍କ ଯାଦୁ, ସବୁ ଏଇ ବୁଢା ଅଜାଙ୍କ ଯାଦୁ।
ଇଏ କଣ, ହଠାତ୍ ଆକାଶ ଏମିତି କଳା ହେଇଗଲା କାହିଁକି?
ଠିଆ ହୁଅନି ପାୟଲ, ଚାଲ ଶୀଘ୍ର ଚାଲ। କାଳ ରାକ୍ଷସ ବସିଥିବା କଳା ବାଦୁଡ଼ି ଆସୁଛି।
କଳା ବାଦୁଡ଼ି?
ହଁ ପାୟଲ, ସେ ଏକ ଭୟଙ୍କର ରାକ୍ଷସ ବାଦୁଡ଼ି। ସେ ଏଠିକି ଆସୁଛି ମତେ ତମ ପାଖରୁ ଛଡେଇ ନେଇଯିବା ପାଇଁ। ଚାଲ ପାୟଲ, ଶୀଘ୍ର ଚାଲ। ଥରେ ଯଦି ସେ ତମକୁ ହାତ ମୁଠାରେ ପାଇଯାଏ, ତାହେଲେ ସେ ମତେ କେବେ ବି ତମ ସହିତ ଯିବାକୁ ଦବନି। ଯେମିତି ହେଲେ ବି ସେ ତମ ପଥରୋଧ କରିବ। ଦୌଡ଼ ପାୟଲ, ଦୌଡ଼, ଶୀଘ୍ର ଦୌଡ଼।
କଣ ସେନାପତି ରାଘବ, କୁହ କୁହ, କଣ କହୁଥିଲ? ବୁଢା ଜେଜେ କଣ କୁହ? ଗୁଙ୍ଗା ହେଇଗଲ କି? ତମର ଏଇ ବୁଢା ଜେଜେ ଅନେକ ଯାଦୁ ଦେଖେଇଛନ୍ତି, ତମକୁ ଏଠାରୁ ମୁକ୍ତ କରିପାରିବେନି ସେନାପତି ରାଘବେନ୍ଦ୍ର। ମୃତ୍ୟୁଦଣ୍ଡ ମିଳିବା ପର୍ଯ୍ୟନ୍ତ ତମେ ଏମିତି ଗୁଙ୍ଗା ହେଇ ରହିଥିବ। ବିଚରା ମୋର ପରମ ପୂଜନୀୟ ବୁଢା ଜେଜେ, ଜଙ୍ଗଲରେ ତମେ ଏମିତି ଅଭିନୟ କରି ଶୋଇଥିଲ ନିଶ୍ଚୟ। ମତେ ତମେ ବୋକା ବନଉଛ, କିନ୍ତୁ ଆଉ ନୁହେଁ। ମୋ ହାତରୁ ତମର ଆଉ ନିସ୍ତାର ନାହିଁ।
ଜୋରରେ, ଜୋରରେ ପାୟଲ, ଜୋରରେ, ଆହୁରି ଜୋରରେ। ବଞ୍ଚା ପାୟଲ, ବଞ୍ଚା, ବଞ୍ଚା ପାୟଲ, ବଞ୍ଚା ପାୟଲ, ବଞ୍ଚା, ବଞ୍ଚା ପାୟଲ, ବଞ୍ଚା ମତେ ପାୟଲ, ବଞ୍ଚା।
ମୋ ଢାଳ, ମୋ ଢାଳ ଫେରେଇ ଦେଇକି ଯାଅ କଳା ବାଦୁଡ଼ି, ମୋ ଢାଳ ଫେରେଇ ଦେଇକି ଯାଅ।
ବହୁତ ହଇରାଣ କରିଛ ବୁଢା। ବୁଢା ବୟସରେ ପୁରା ଭେଳିକି ଦେଖେଇଥିଲ। ବହୁତ ସାହାଯ୍ୟ କରିଛ ତମେ ମୋ ଶତ୍ରୁମାନଙ୍କୁ, ବହୁତ। ଏଥର ତମେ ଏଇଠି ଶୋଇକି ଥାଅ, ଟିକିଏ ଶୋଇପଡ଼। ଆଉ ଏଥର ମୁଁ ବି ଦେଖିବି ପାୟଲକୁ କିଏ କିଏ ସାହାଯ୍ୟ କରିବ।
ସଠିକ ଜାଗାକୁ ରାକ୍ଷସ ଅଜା ମୋତେ ପଠେଇ ଦେଇଛନ୍ତି। ପାୟଲ ଯୋଉଠି ବି ଥାଆନ୍ତୁ, ଚମ୍ପା ଭାଇଙ୍କୁ ଉଦ୍ଧାର କରିବା ପାଇଁ ଏଇଠିକି ହିଁ ଆସିବେ ସିଏ, ଆଉ ସେତେବେଳେ ହିଁ ମୁଁ ତାଙ୍କୁ ଦେଖା କରିବି। ଯାଏ ମୁଁ ବରଂ ଚମ୍ପା ଭାଇଙ୍କ ପାଖାପାଖି ରହି ପାୟଲଙ୍କୁ ଅପେକ୍ଷା କରିବି। ହଁ, ସର୍ବନାଶ, ଏଠି ତ ଅନେକ ରାକ୍ଷସ ଅଛନ୍ତି। ଚମ୍ପା ଗଛ ପାଖରେ ଆଉ ପହରା ମଧ୍ୟ ଦ୍ୱିଗୁଣିତ କରିଦିଆଯାଇଛି। କୌଣସି ପ୍ରକାରେ ଏମାନଙ୍କ ନଜରରେ ପଡ଼ିଗଲେ ଚଳିବନି। ମୁଁ ବରଂ ଲୁଚିକି ସେମାନଙ୍କ ଉପରେ ନଜର ରଖିବି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।